ପିଲାମାନେ, ଆମେ ପଢ଼ୁଥିଲେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ ଏବଂ ଏହାର ଦୁଇଟି ପାର୍ଟ ଆମେମାନେ ପଢ଼ି ସାରିଲେଣି। ତୃତୀୟ ପାର୍ଟ ପଢ଼ିବା ଆଗରୁ ଆମେମାନେ କିଛି ରିଭିଜନ୍ କରିନେବା, ଯାହାଦ୍ୱାରା କି ସମସ୍ତ ପାର୍ଟ ସରିଲା ବେଳକୁ ଆମମାନଙ୍କର ସବୁକିଛି ମନେ ରହିଯାଇଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଜାତିର ପିତା ମହାତ୍ମା ଗାନ୍ଧୀ। ସ୍ପିଡ଼ ସ୍ପିଡ଼ ଉତ୍ତର ଦେବ, ମନେ ମନେ କହିବ। ମହାତ୍ମା ଆଖ୍ୟା କିଏ ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ତାଙ୍କର ମହାତ୍ମା ଗାନ୍ଧୀଙ୍କର ପୁରା ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର ମାସ 2 ତାରିଖ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ସେ କାହାକୁ ବିବାହ କରିଥିଲେ? କସ୍ତୁରବାଙ୍କୁ ବିବାହ କରିଥିଲେ। କେବେ ବିବାହ କରିଥିଲେ? 1882 ମସିହାରେ। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ଡାକନ୍ତି? ବା ବୋଲି ଡାକିଥାନ୍ତି। କେତେ ମସିହାରେ ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାଇଥିଲେ? 1888ରେ। କେତେ ମସିହାରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ? 1991 ଜୁନ୍ ମାସରେ। ପ୍ରତ୍ୟାବର୍ତ୍ତନ କରି ସେ କେଉଁଠାରେ ବାରିଷ୍ଟରୀ କାର୍ଯ୍ୟ କରିଥିଲେ? ରାଜକୋଟ ଏବଂ ବମ୍ବେରେ। କିଏ ତାଙ୍କୁ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲକୁ ଡାକିଥିଲେ? ଆନ୍ସର୍ ହେଉଛି ଦାଦା ଅବଦୁଲ୍ଲା। ସେ ଯେତେବେଳେ ଆଫ୍ରିକାକୁ ଯାଇଥିଲେ, ସେଠାରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହୋଇଥିଲେ? ବର୍ଣ୍ଣ ବୈଷମ୍ୟ ନୀତିର ସମ୍ମୁଖୀନ ହୋଇଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ସେମାନଙ୍କୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିଲେ। ରାତି 9ଟା ପରେ ସେମାନେ ବାହାରକୁ ଯାଇପାରୁନଥିଲେ। ସାଧାରଣ ଚଲାପଥକୁ ସେମାନେ ବ୍ୟବହାର କରିପାରୁନଥିଲେ। ପ୍ରଥମ ଦ୍ୱିତୀୟ ଶ୍ରେଣୀ କୋଠରୀ ରେଳରେ ସେମାନେ ଯାଇପାରୁନଥିଲେ। ତ ତାଙ୍କୁ କୁଲି ବୋଲି ବି ସମ୍ବୋଧନ କରାଯାଉଥିଲା। ଥରେ ପଗଡ଼ି କାଢ଼ିବା ପାଇଁ ତାଙ୍କୁ କୁହାଯାଇଥିଲା କୋର୍ଟରେ ବା କଚେରୀରେ। ଆଉ ପ୍ରଥମ ଶ୍ରେଣୀ ଯିବା ସମୟରେ କିଛି ସହଯାତ୍ରୀଙ୍କର ଅଭିଯୋଗ କ୍ରମେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସ ଦ୍ୱାରା ତାଙ୍କ ଜିନିଷପତ୍ର ଫିଙ୍ଗି ଦେଇ ତାଙ୍କୁ ଠେଲି ଦିଆଯାଇଥିଲା। ଏହି ସମୟରେ ମହାତ୍ମା ଗାନ୍ଧୀଙ୍କର ମନ ବିଦ୍ରୋହ ହୋଇଯାଇଥିଲା ଏବଂ ସେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ଏହା ମାଧ୍ୟମରେ ରାଜନୈତିକ ଅନୁଷ୍ଠାନ ଗଠନ କରିକି ଲୋକମାନଙ୍କୁ ଅବଗତ କରାଉଥିଲେ ଏବଂ ଗୋଟେ ପତ୍ରିକା ପ୍ରକାଶ କରିଥିଲେ, ତା ନାଁ ଇଣ୍ଡିଆନ୍ ଓପିନିଅନ୍। 1906 ମସିହାରେ ପ୍ରଥମ ଥର ପାଇଁ ସେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ ଆଇନ ପ୍ରତ୍ୟାହାର ପାଇଁ। 1906 ମସିହା ସେପ୍ଟେମ୍ବର 11 ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଠାରେ ଗୋଟେ ସାଧାରଣ ସଭା ହୋଇଥିଲା, ଯେଉଁଥିରେ କି ଏହାକୁ କଳା ଆଇନ ବୋଲି କୁହାଯାଇଥିଲା ଏବଂ ଏଥିରେ ସରକାର ଆନ୍ଦୋଳନକାରୀମାନଙ୍କୁ ବନ୍ଦୀ କରିଥିଲେ। ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ବନ୍ଦୀ କରି ଜୋହାନ୍ସବର୍ଗରେ ରଖିଥିଲେ। ତ 1908 ମସିହାରେ ଦେଶାନ୍ତର ଗମନ ନିଷେଧ ଆଇନ ଆସିଥିଲା। 1913 ମସିହାରେ ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଗୋଟିଏ ନିଷ୍ପତ୍ତି ନେଇଥିଲେ। ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହକୁ ପ୍ରତ୍ୟାହାର କରାଯାଇଥିଲା। ତ ଆଜି ପିଲାମାନେ ଆମର ତୃତୀୟ ପାର୍ଟରେ ଆମେ ଅହମ୍ମଦାବାଦ ଲୁଗା କାରଖାନା ବିଷୟରେ ପଢ଼ିବା। ଗୁଜୁରାଟର ଅହମ୍ମଦାବାଦ ଲୁଗା କଳଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ଆଗରୁ ଦେଉଥିଲେ କ'ଣ ପ୍ଲେଗ ବୋନସ୍। ଯେତେବେଳେ ପ୍ଲେଗ ମହାମାରୀ ହୁଏ, ଏହି ସମୟରେ କିଛି ଟଙ୍କା ସେମାନେ ଅଧିକ ପାଆନ୍ତି, କିନ୍ତୁ ତାହାକୁ ମାଲିକମାନେ ପ୍ରତ୍ୟାହାର କଲେ, ହଟେଇ ଦେଇଥିଲେ। ତେଣୁ ଏ ଯେଉଁ ମୂଲିଆମାନେ ଥିଲେ, ସେମାନେ କ'ଣ କରିଥିଲେ? ମୂଲିଆ ବା ଶ୍ରମିକମାନେ ସେମାନେ ଆନ୍ଦୋଳନ କରିଥିଲେ। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ଗଠନ କରିଥିଲେ।
ସେ ଟ୍ରିବ୍ୟୁନାଲ ଗଠନ କରି ତାର ନିଷ୍ପତ୍ତିକୁ ଗ୍ରହଣ କରିବା ଉଭୟ ପକ୍ଷଙ୍କୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କରିଥିଲେ। ମାଲିକମାନେ କହିଲେ କି ଆମେ ଶୁଣିବୁ ନାହିଁ ତମ କଥା, ଆମେ 20 ଭାଗ ହିଁ ତମ ଦରମା ବୃଦ୍ଧି କରିବୁ। ଅହମ୍ମଦାବାଦ କାରଖାନା ଶ୍ରମିକମାନେ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ପାଇଁ ଦାବି କରୁଥିଲେ। ମାଲିକମାନେ କହୁଥିଲେ 20 ଭାଗ ବୃଦ୍ଧି କରିବୁ, ମାନେ 20% ବଢ଼େଇବୁ। କିନ୍ତୁ ଶ୍ରମିକମାନେ କହୁଥିଲେ ଯେ ନାଇଁ, ଆମକୁ 35% ଦରକାର। କେତେ ପରସେଣ୍ଟ? 35%। ମାଲିକମାନଙ୍କ ବିରୋଧରେ ଗାନ୍ଧୀଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ମହାତ୍ମା ଗାନ୍ଧୀଙ୍କୁ ହିରୋ ହେବାର ଥିଲା। ତେଣୁ ସେ ଯେଉଁମାନେ ଜିରୋ, ମାନେ କୃଷକମାନଙ୍କ ସପକ୍ଷରେ ରହି ତାଙ୍କ ଆନ୍ଦୋଳନକୁ ଆଗକୁ ନେଉଥିଲେ, ତାଙ୍କୁ କହୁଥିଲେ, ଚାଲ ଆମେ ଅନଶନ କରିବା, ମୁଁ ତୁମ ସାଙ୍ଗରେ ଅଛି। ସେ ଆଗରେ ରହି ଅନ୍ୟମାନଙ୍କ ନେତୃତ୍ୱ ନେବା ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ଏଠାରୁ ସେ ହିରୋ ହେବାର ପ୍ରୟାସ କରିଥିଲେ। ଧୀରେ ଧୀରେ ବି ହିରୋ ହୋଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିପାରିଥିଲେ। ତ ଏଇ ଯେଉଁ ସତ୍ୟାଗ୍ରହ ମାଧ୍ୟମରେ ସେ କ'ଣ କରିଥିଲେ? ଶ୍ରମିକମାନଙ୍କର 35% ଦରମା ବୃଦ୍ଧି କରିଥିଲେ। ତ ଲୋକମାନଙ୍କର ବିଶ୍ୱାସ ହେଇଥିଲା ଯେ ମହାତ୍ମା ଗାନ୍ଧୀଙ୍କ ଉପରେ, ମହାତ୍ମା ଗାନ୍ଧୀ ଯେଉଁ ପ୍ରକାର କଥା କହୁଛନ୍ତି, ସେହି କଥାକୁ ଯଦି ଆମେ ଅନୁସରଣ କରିବା, ତେବେ ଆମେ ସଫଳ ହେଇପାରିବା। ତେଣୁ ଏହି ସତ୍ୟାଗ୍ରହ ଯେଉଁ ଅସ୍ତ୍ରଟି ଲୋକମାନଙ୍କ ଠାରେ ପରିଚିତ ହୋଇଥିଲା ଏବଂ ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲା ମହାତ୍ମା ଗାନ୍ଧୀଙ୍କ ପ୍ରତି। ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ, ଏହା ଚତୁର୍ଥତମ ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କର। ଚମ୍ପାରନ, ଖେଡ଼ା, ଅହମ୍ମଦାବାଦଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନର ସଫଳତା ଗାନ୍ଧୀଙ୍କ ନେତୃତ୍ୱରେ ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା ଏବଂ ତାଙ୍କୁ ସମଗ୍ର ଭାରତରେ ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କ ଜାତୀୟ ସ୍ତରୀୟ ଆନ୍ଦୋଳନ। ମନେ ରଖିବ, ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ନାମ କ'ଣ? ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। କେବେ ହୋଇଥିଲା? 1919 ମସିହାରେ ହେଇଥିଲା। କ'ଣ ହେଇଥିଲା? ରାଓଲାତ ଆଇନ ପ୍ରଣୟନ ବି ହେଇଥିଲା, ତା ବିରୋଧରେ ଆନ୍ଦୋଳନ ବି ହେଇଥିଲା। ତ ପ୍ରଥମେ ପଢ଼ିବା ରାଓଲାତ ଆଇନ କ'ଣ। ପ୍ରଥମ ବିଶ୍ୱଯୁଦ୍ଧ ଭାରତରେ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଭାରତ କାହାକୁ ସାହାଯ୍ୟ କରିଥିଲା? ଇଂରେଜମାନଙ୍କ ମିତ୍ର ଶକ୍ତିମାନଙ୍କୁ। ଭାରତୀୟମାନେ ଆଶା କରିଥିଲେ ଯୁଦ୍ଧ ପରେ ଇଂରେଜମାନେ କ'ଣ କରିବେ? ଭାରତୀୟମାନଙ୍କର ଦାବି ପୂରଣ କରିନେବେ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତୀୟମାନଙ୍କ ପାଇଁ କିଛି ଦରକାର ନାହିଁ ପିଲାମାନେ। ଇଂରେଜ ସରକାର ଭାରତର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲା। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହୋଇଥିଲା, ତାହା ରାଓଲାତ ଆଇନ ନାମରେ ପରିଚିତ। ତାର ମୁଖ୍ୟ ଥିଲେ ରାଓଲାତ। ତେଣୁ ଯେଉଁ ଆଇନ ହେଇଥିଲା, ତାହାକୁ ରାଓଲାତ ଆଇନ କହନ୍ତି। ଏହି ଆଇନ ଦ୍ୱାରା ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ତ ଭାରତୀୟମାନଙ୍କୁ ସେ କ'ଣ କରିପାରିବେ? ଗିରଫ କରିପାରିବେ, ବିନା ବିଚାରରେ ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କରି ଦେଇପାରିବେ। ଏହି ପ୍ରକାର ବ୍ୟବସ୍ଥା ରହିଲା। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହୋଇଥିଲା। 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହୋଇଥିଲା। କିନ୍ତୁ ଗାନ୍ଧିଜୀ ଏହି ଆଇନ ବିରୋଧ କରିଥିଲେ। ଗୋଟେ ଗଣ ସତ୍ୟାଗ୍ରହ ଆରମ୍ଭ କରାଯାଇଥିଲା। ଗାନ୍ଧୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବା ଆଶଙ୍କା କିଏ କରିଥିଲେ? ଶ୍ରୀମତୀ ଆନି ବେସାନ୍ତ। ଅନ୍ୟମାନେ ବି ତାଙ୍କୁ କିଛି ସମର୍ଥନ କରିଥିଲେ ଆଉ କିଛି ବିରୋଧ ବି କରିଥିଲେ। ଦିନସ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ ଏହି ନେତାମାନେ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରୁଥିଲେ।